ଏଇଟାରେ ଆମେ ବିଶେଷତ୍ୱ ପାଇଲୁ ଯେ ଥୋରାସିକ୍ ରିଜନରେ ଥିଲା, ତାର ବୋନି ଟ୍ୟୁମର୍ ଥିଲା, ବୋନି ଆଉଟଗ୍ରୋଥ୍ ଗୋଟେ ଥିଲା, ଯେଉଁଟାକି ଡାଇରେକ୍ଟଲି ମିଡ୍ ଲାଇନ୍ ସ୍ପାଇନାଲ୍ କର୍ଡ଼କୁ ଆଟାଚ୍ ହେଇକି ଥିଲା ଏବଂ ତା ମଝିରେ ବି ଗୋଟେ ସରୁ କେନାଲ ଭଳିଆ ଥିଲା, ଯେଉଁଟାକି ଟ୍ରୁ ଆଉ ପ୍ଲସ୍ ମସଲ୍ ଆଟାଚମେଣ୍ଟ ବି ସେଇଠି ଥିଲା। ତ ଏଇଟା ଗୋଟେ ଟ୍ରୁ ହ୍ୟୁମାନ୍ ଟେଲ୍ ହିସାବରେ ଯିବ, ଯେଉଁଟାକି ବିଶ୍ୱରେ ଫାର୍ଷ୍ଟ ଟାଇମ୍ ଆମେ ଡିସ୍କ୍ରାଇବ୍ କରୁଛୁ।
ପିଠିରୁ ବାହାରିଛି।
ପିଠିରୁ ବାହାରିଛି। ଆଉ ଗୋଟେ ଜିନିଷ ହେଲା, ଆକୁ ଆମେ ଫ୍ରି ଅଫ୍ କଷ୍ଟରେ କଲୁ। ସରକାର, ରାଜ୍ୟ ସରକାର ଯେଉଁ BSKY ଅନୁସାରେ ତାର ମାଗଣାରେ ସେ ପାଇଲା ଟ୍ରିଟମେଣ୍ଟ।
ଚାରି ଛକରେ ଆମର ଡେଲିଭରି ପ୍ରଥମେ ହେଇଥିଲା। ତାପରେ ଚାରି ଛକରେ ଡେଲିଭରି ହେଇଥିଲା ପରେ ତାକୁ ଯେତେବେଳେ ଚିତ୍ରେ ଶୁଆଇଲୁ, ବର୍ତ୍ତମାନ ବୋଇଲାର ବହୁତ ଯନ୍ତ୍ରଣା ଆସିଲା। ସେ ଯନ୍ତ୍ରଣା ଆସିଲା ପରେ ବୋଇଲା ବହୁତ ଛଟପଟ ହେଇ କାନ୍ଦିଲା। ଅପରେସନ୍ 7-8 ଦିନ ବାଦେ ସାର୍ଙ୍କ ସହିତ, ଅଶୋକ ସାର୍ଙ୍କ ସହିତ ଆସି ଦେଖାକଲୁ। ସାର୍ କହିଲେ, ଦେଖନ୍ତୁ, ବେଡ଼୍ ନେଇଯାଆନ୍ତୁ। ତାକୁ ଆଡ଼ମିସନ୍ କରିବା ବାଦେ ଅପରେସନ୍ ସେଠୁ ଡିସେମ୍ବର 25ରେ ଅପରେସନ୍ ହେଇଥିଲା।
ଆଜିର କେସ୍ଟି ହେଉଛି ୟୁନିକ୍ କେସ୍, ଗୋଟେ ଅଦ୍ୱିତୀୟ କେସ୍, ଯେଉଁଥିରେ ମଣିଷର ହାଡ଼ଟି, ଲାଙ୍ଗୁଡ଼ଟି ପିଠିରୁ ବାହାରି। ତା ଛଡ଼ା ତାର ଆଉ ତିନିଟା ଆଉ ଡିଫେକ୍ଟ ଥିଲା। ତେଣୁ ତାର ତିନିଟା ଜାଗାରେ ଏକାବେଳେ ଅପରେସନ୍ କରିବାକୁ ପଡ଼ିଲା।
ସେଇଭଳିଆ ପିଲାଙ୍କୁ ଅପରେସନ୍ କରିକି ଏତେ କମ୍ ଦିନରେ ଆଉ ତାପରେ ଅପରେସନ୍ ପରେ ତାଙ୍କୁ ସବୁ ପ୍ରକାର ଯତ୍ନ ନେଇକି ସମ୍ପୂର୍ଣ୍ଣ ଭଲ କରିବା ଗୋଟେ ଚ୍ୟାଲେଞ୍ଜିଂ ଜିନିଷ। ଲୋକଙ୍କୁ ଟିକେ ଆୱେର୍ କରିବାକୁ ଚାହୁଁଛୁ ଯେ ଛୋଟ ପିଲାଙ୍କର ଯେକୌଣସି ମସ୍ତିଷ୍କ ଜନିତ କିମ୍ବା ମେରୁଦଣ୍ଡ ଜନିତ ପ୍ରୋବ୍ଲେମ୍ ଅଛି, ସେଗୁଡ଼ା ସେମାନେ ଟ୍ରିଟମେଣ୍ଟ କରିପାରିବେ, ଯେଉଁଟା ଓଡ଼ିଶାରେ ଆଭେଲେବୁଲ୍, ସେଠି ସମ୍ ହସ୍ପିଟାଲରେ ଆଭେଲେବୁଲ୍, ସେଗୁଡ଼ା କରିପାରିବେ।